ଜାତିସଂଘ ନିରାପତ୍ତା ପରିଷଦରେ ଆତଙ୍କବାଦୀଙ୍କ ବିରୋଧରେ ଚେତାବନୀ ଦେଲା ଭାରତ। କୌଣସି ଦେଶର ସୀମାରେ କାର୍ଯ୍ୟ କରୁଥିବା କୌଣସି ଆତଙ୍କବାଦୀ ସଂଗଠନକୁ ସହଯୋଗ ନ କରିବା ଲାଗି ଆଫଗାନିସ୍ତାନର ବିଭିନ୍ନ ସଂଗଠନଗୁଡ଼ିକୁ ଭାରତ କହିଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବାର 2 ସପ୍ତାହ ମଧ୍ୟରେ ପ୍ରଥମ ଥର ଲାଗି ଭାରତ ତାଲିବାନ ସମେତ ଅନ୍ୟ ସଂଗଠନଗୁଡ଼ିକ ଉଦ୍ଦେଶ୍ୟରେ ଏହି ନିର୍ଦ୍ଦେଶନାମା ଜାରି କରିଛି। ତେବେ ଏହି ବିବୃତ୍ତିରେ ଭାରତ ତାଲିବାନର ନାଁ ନେଇନାହିଁ। ଅଗଷ୍ଟ ମାସ ଲାଗି ଜାତିସଂଘ ନିରାପତ୍ତା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ଭାରତ ଏକ ବିବୃତ୍ତିରେ ଏହା କହିଛି। ଏହି ସହିତ ଆତଙ୍କବାଦ ବିରୋଧରେ ଆନ୍ତର୍ଜାତିକ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହୋଇଛି। ଗତ ଅଗଷ୍ଟ 16 ତାରିଖରେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଥିଲେ, କୌଣସି ଦେଶ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ଆଫଗାନ ମାଟି ଯେପରି ବ୍ୟବହାର ହେବ ନାହିଁ, ସେଥିଲାଗି ନିରାପତ୍ତା ପରିଷଦର ସଦସ୍ୟମାନେ ଗୁରୁତ୍ୱ ଦେଇଛନ୍ତି। କୌଣସି ଦେଶ ବିରୋଧରେ କାର୍ଯ୍ୟ କରୁଥିବା କୌଣସି ଆତଙ୍କବାଦୀ ସଂଗଠନଗୁଡ଼ିକୁ ତାଲିବାନ ସମର୍ଥନ ନ କରୁ ବୋଲି ସେ କହିଥିଲେ। କାବୁଲ ବିମାନ ବନ୍ଦର ବିସ୍ଫୋରଣରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ସହ ଆଗକୁ ଅଧିକ ଆକ୍ରମଣ ହେବାର ଆଶଙ୍କା ଥିବାରୁ ଭାରତ ଏହି ପଦକ୍ଷେପ ନେଇଛି।